ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନୁନାହାନ୍ତି ଘରୋଇ ବିଦ୍ୟାଳୟ। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ବ୍ୟାସନଗର କହ୍ନେଇପୁର ସ୍ଥିତ ସେଣ୍ଟ ମେରୀ ସ୍କୁଲରୁ। ଫି ଛାଡ଼କୁ କେନ୍ଦ୍ର କରି ବଢ଼ି ଚାଲିଛି ଉତ୍ତେଜନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଅଭିଯୋଗ।
ହଁ, ତ ଅନୁସାରେ ତ ଆଜି ଯୋଉ ଅଭିଭାବକମାନଙ୍କର ଆକ୍ରୋଶ ଦେଖୁଛନ୍ତି ଏବଂ ସେମାନଙ୍କର ଦାବି ବିଭିନ୍ନ ପ୍ରକାର ରହୁଛି, କ'ଣ ନିଷ୍ପତ୍ତି ନିଆହେଲା ସ୍କୁଲ ତରଫରୁ, କ'ଣ ରଖାହେଇଛି?
ନା, ଆକ୍ଚୁଆଲି କିଛି ଆଜି ଚାଲିଥିଲା ମିଟିଂ, ପ୍ୟାରେଣ୍ଟସ୍ ମାନଙ୍କର କିଛି ଇଏ ଥିଲା, ବିଜି ଥିଲେ ସେମାନେ। ପୁଣି ଆଉ ଗୋଟେ ଡେଟ୍ ଦିଆହେଇଛି, ଇନ୍ ଫ୍ୟୁଚର ଆମେ ଆଉଥରେ ବସିବୁ। ଆଉ ତାପରେ ଏଇଟା ଇନକମ୍ପ୍ଲିଟ୍ ମିଟିଂ ଥିଲା ଆଜି, ତାପରେ ଆଉଥରେ ବସିଲେ ଯାହା।
ଯେ ସରକାରଙ୍କ ନିୟମ ଅଛି, ଗାଇଡଲାଇନ୍, ଯେ ପୁରାପୁରି ଫେଲ୍ ହେଉଛି ବୋଲି ଯାହା ଅଭିଭାବକ ମାନେ ସବୁ।
ନାଇଁ, ଆକ୍ଚୁଆଲି ମୁଁ ବେଶୀ କିଛି ଏବେ ତା ବିଷୟରେ ଜାଣିନି, କହିପାରିବିନି। ବଟ୍ ଆଉଥରେ ଆମେ ପ୍ୟାରେଣ୍ଟ ମାନଙ୍କ ସହିତ ବସିବୁ, ଆମ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଉଥରେ ବସିବୁ।
ତ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେବା ପରେ କାର୍ଯ୍ୟକାଳ କଣ ପାଇଁ ଆପଣ ବିଦ୍ୟାଳୟରେ କରାଯାଉନି ବୋଲି ଅଭିଭାବକ
ନାଇଁ, ଆକ୍ଚୁଆଲି ମୁଁ ଶୁଣନ୍ତୁ, ସେଗୁଡ଼ା ମୁଁ ଏତେ କହିପାରିବିନି। ଆମେ ଆଉଥରେ ପ୍ୟାରେଣ୍ଟ ମାନଙ୍କ ସହିତ ଆଉଥରେ ବସୁଛୁ। ଆପଣ ଆଉଥରେ ବସିଲେ କମ୍ପ୍ଲିଟ୍ ସଲ୍ୟୁସନ ଯାହା ଆପଣ ପାଇବେ, ତାପରେ ଆମେ କଥା ହବୁ।
ଗୋଟେ ଜିନିଷ ରହୁଛି, ସ୍କୁଲ ଭିତରେ ବହି ଯୋଉ ବିକ୍ରି ହଉଛି, ଯାହାକି ନିଷ୍ପତ୍ତି ନଥିଲା, ତାକୁ ନେଇ କ'ଣ?
ନାଇଁ, ମୁଁ ଆଉ ଏ ଏତିକି କଥା ହବ।
ନାଇଁ, ପିଲାମାନଙ୍କୁ ସେ ଗାର୍ଡିଆନ୍ସ ବି ମାନେ ଜବରଦସ୍ତି କରାଯାଉଛି ପଇସା, କଣ ସେଥିରେ?
ନାଇଁ, ବହି ବିଷୟରେ ମୁଁ ଜାଣିନି। ସେ ଯାହା ବି ଆମେ ମିଟିଂ, ନାଇଁ, ଏ ମିଟିଂ ବିଷୟରେ ଖାଲି ଆଜି ମିଟିଂ ତ ସେଇଥିରେ ଥିଲା,
ପିଲାମାନଙ୍କ ରେଜଲ୍ଟ ବି ହୋଲ୍ଡ କରାହଉଛି ଯୋଉ।
ନା ଆଉ
ଆଉଥରେ ମିଟିଂ ହବ।
ଏନ୍ଓସି ନାହିଁ ବୋଲି ବି କମ୍ପ୍ଲେନ କରିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକ ମାନେ।
ନାଇଁ, ମୁଁ ଜାଣିନି ଆକ୍ଚୁଆଲି। ମୁଁ
ହାୟର ଅଥରିଟି ଏନଓସି ନାହିଁ ବୋଲି।
ନାଇଁ, ଯୋଉଗୁଡ଼ା ଯେତିକି କହିଲି।
ରଞ୍ଜନ କୁମାର ଦାସ।
କ'ଣ ହେଇଛି ଅସୁବିଧା? କାହିଁକି ଆଜି ଗେଟ୍ ଆଗରେ ସମଗ୍ର ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, କ'ଣ ହେଇଛି?
ସାର୍, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଜରିଆରେ, ପ୍ରେସ୍ ମିଟ୍ ଜରିଆରେ ଆମେ ଅଲ୍ ଓଡ଼ିଶା ପ୍ୟାରେଣ୍ଟସ୍ ଫେଡେରେସନ୍ସର ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା ଏବଂ ସେଥିରେ ଆମର କୁହାହେଇଥିଲା ଯେ ସ୍କୁଲ କୋର୍ଟର ଯେଉଁ IPC order ଯେଉଁ ଥିଲା, ତାକୁ DEO, district education officer ଏବଂ ବ୍ଲକ ଏଜୁକେସନ୍ ଅଫିସର, କନସର୍ନ ସ୍କୁଲର ପ୍ରିନ୍ସିପାଲ ସେ ଆଉ ଆପଣଙ୍କର ହେଡ଼ମାଷ୍ଟରମାନଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ସେମାନେ ସେଇ କୋର୍ଟର ଅର୍ଡର ଅନୁସାରେ ଫିଜ୍ଟା ୱେଭର କରିବେ।
ସୁଇଚ୍ ଅନ୍ କରେ।
କିନ୍ତୁ ବର୍ତ୍ତମାନ ସେଇ ଫି ଯେଉଁ କୋର୍ଟର ଯେଉଁ ଅର୍ଡର ଥିଲା, ତାକୁ ମାକ୍ସିମମ୍ ସ୍କୁଲ ମାନେ ସେମାନେ ସେଟାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ତ ତାରି ମାନେ ବିରୁଦ୍ଧରେ ଏବଂ ଅଭିଭାବକ ସଂଘର ଯେଉଁ ଆମର ଯିଏ ଅଛି ଅଲ୍ ଓଡ଼ିଶା ଷ୍ଟେଟ୍ ଫେଡେରେସନ୍ସ ଅଛି, ପ୍ଲସ୍ ସେଣ୍ଟ ମେରିର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନ୍ ଅଛି, ଆମେ ତାଙ୍କୁ ବିଧିବଦ୍ଧ ଭାବରେ ସେଇଟା ଆମେ ସ୍କୁଲର ପ୍ରିନ୍ସିପାଲକୁ ଇନଭଲ୍ଭ ମାନେ ଇନଫର୍ମ କରିଥିଲୁ ଯେ ଆପଣମାନେ ଏଇଟା ଗାର୍ଡ଼ିଆନ ମାନଙ୍କର ଯେଉଁ ଅଛି ଟ୍ରୁ ଡିମାଣ୍ଡ, ଯେହେତୁ କୋର୍ଟର ଅର୍ଡର ଅନୁସାରେ ଆପଣ ଏଇଟା ଗ୍ରହଣ କରନ୍ତୁ ଏବଂ ସ୍କୁଲକୁ ଆମେ ଗୋଟେ ଆମିକେବଲ ସେଟଲମେଣ୍ଟ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ। କିନ୍ତୁ ସେମାନେ ସେଇ ଜିନିଷଟାକୁ ବର୍ତ୍ତମାନ ରାଜି ନ ହେବାରୁ ଏବଂ ସେମାନେ
ତ କ'ଣ ନିଷ୍ପତ୍ତି ଥିଲା, କେତେ ପରସେଣ୍ଟ ଛାଡ଼ ପାଇଁ କ'ଣ
ଆପଣଙ୍କର ଥିଲା ଯେ କେବଳ ମାନେ ଆନୁଆଲ ଫିସ୍ ଯୋଉଟା ଅଛି, ମାନେ ରିଆଡମିସନ ଫିସ୍ଟା କମ୍ପ୍ଲିଟ୍ ୱେଭର ହେବ ଏବଂ ଯୋଉଟା ଆପଣଙ୍କର ସ୍ପୋର୍ଟସ ଫିସ୍, ଯୋଉଟା ଆକ୍ଟିଭିଟିଜ୍ ଫିସ୍, ସେଟା ମାଇନସ୍ ହେଇଯିବ କମ୍ପ୍ଲିଟଲି। ବାକି ଯୋଉ ଟ୍ୟୁସନ ଫିସ୍ ଅଛି, ସେଟା ସ୍ଲାବ୍ ଅନୁସାରେ 12%, କାହାର 15% ବା 7.5% ରିଡକ୍ସନ ହେବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କରୁଛି ସ୍କୁଲ?
ସେଇଟା କିନ୍ତୁ ସେମାନେ ଟ୍ୟୁସନ ଫିଜ୍କୁ ସେଇଟାକୁ କମ୍ପ୍ଲିଟଲି ରିଡକ୍ସନ ନ କରି ସେମାନେ ଗୋଟେ ଟୋଟାଲ ଉପରେ ଆପଣଙ୍କର ଗୋଟେ ମାନେ ଫେକ୍ ଫିଗର ଗୋଟେ ସେ ଦେଇଛନ୍ତି।
କେତେ ଫିଗର କହୁଛନ୍ତି, କେତେ ଯାହା
ସେଇଟା ଇଣ୍ଡିଭିଜୁଆଲ କ୍ଲାସ୍ ପାଇଁ, ଅଲଗା ଅଲଗା କ୍ଲାସ୍ ପାଇଁ ସେଇଟା ରହିଛି। ସେଇ ହିସାବରେ ଆମେ ବର୍ତ୍ତମାନ କନସର୍ନ ପ୍ରିନ୍ସିପାଲ ଏବଂ ଫାଦର ସହିତ ଆଲୋଚନାରେ ବସିଥିଲୁ, କିନ୍ତୁ କୌଣସି ଆପଣ ନିର୍ଯାସ ପର୍ଯ୍ୟନ୍ତ ବାହାରି ନାହିଁ।
ନ କରି ଆଗାମୀ ଦିନ କ'ଣ କରିବେ ପ୍ୟାରେଣ୍ଟସ୍ ଆସୋସିଏସନ କ'ଣ
ଆମେ ନିଶ୍ଚିତ ଭାବରେ ସବୁଠୁ ଆମର ବହୁତ ବଡ଼ ସପୋର୍ଟ କିନ୍ତୁ ପ୍ରେସ୍ ମିଡ଼ିଆ, କାରଣ ୟା ପୂର୍ବରୁ ଆମକୁ ପ୍ରେସ୍ର ପୁରା ସପୋର୍ଟ ମିଳିଥିଲା ଏବଂ ଆମେ ତାର ସକ୍ସେସଫୁଲ ପାଇଥିଲୁ ଏବଂ ସେଥିପାଇଁ ଆମେ ବି ମାନେ ଅନେକ ଅନେକ ଧନ୍ୟବାଦ ପ୍ରେସ୍ ମିଡ଼ିଆକୁ ଦେଉଛୁ। ଯାଜପୁର ରୋଡ଼ର ବ୍ୟାସନଗର press, print media, electronics media, ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ତାଙ୍କ ପାଖରେ ଆମେ ଜିନିଷ ଉପସ୍ଥାପନ କରିବୁ ଏହା ପରବର୍ତ୍ତୀ ଆଗାମୀ ଦିନରେ ଆମେ
ଆଗାମୀ ଦିନରେ କଣ କରିବେ?
ଆନ୍ଦୋଳନ?
ଏହାର ବିଧିବଦ୍ଧ ଭାବରେ ଆମେ ଏହାର ଯଦି ସଲ୍ୟୁସନ ନ ହୁଏ, ଆମେ ପ୍ରଥମେ ମାନେ ଆମର ବ୍ୟାସନଗର ପ୍ରେସ୍ ମିଡ଼ିଆ ବା ଫୋରମକୁ ଆମେ ଏଇଟା ଇନଫର୍ମେସନ କରିବୁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।